Oh, Excuse me.
କିଆ ହୋଏ।
You want a kiss on your cheek? Hey, କଣ ହେଲା ଲୋ? ନା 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 ନା, ଲୋ କାଁ ଲୋ? ଏକୁ ଏମିତି ଗାଁରେ ହେଇଥିଲେ ଏକୁ ପାଉଁଶ ଫାଉଁଶ ଦେଇକି ପୁରା ପନିକିରେ ଛଡ଼େଇକି ତାକୁ ରେଡ଼ି କରାହେଇଥାନ୍ତା। ସେ ଗୋଟେ ପ୍ରୋସେସ୍ ପଳେଇଥାନ୍ତା। ଗୋଟେ ରଖିଛନ୍ତି ଗୋଟେ ଯନ୍ତ୍ର ମାରି ଦେଇଛନ୍ତି।
ଆକାଶ।
ରେଡ଼ି। ଚଲୋ, let's go.
ତ ଆସ କଣ ଆକାଶ, ଖା, ଖାଇ କହ କେମିତି ଲାଗୁଛି। ମୁଁ ଖାଇବି, ତୁ କହୁନୁ।
ଟେଷ୍ଟ।
ଆମେ ବନେଇଛୁ ଏତେ କଷ୍ଟ କରି, ତୁ ଖାଇବୁ।
ପୁରା ମସ୍ତ।
ମସ୍ତ। କାଲି ସକାଳ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ସଣ୍ଡେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30 ପାଖାପାଖି ହେଇଗଲାଣି। ଦିନମାନ କିଛି ଭିଡ଼ିଓ ସୁଟ୍ ହେଇନି, କାରଣ ଛୁଟି ଦିନମାନେ ଟିକେ ଅଲଗା କାମ ଥିଲା। ଶୁଆ ଶୁଇ ହେଇକି ଟାଇମ୍ ଗୁଡ଼ା ପୁରା ପଳେଇଗଲାଣି। ଆଉ ଏବେ ପ୍ଲାନ୍ ହେଇଛି କ'ଣ ଟିକେ ରୋଷେଇ ଫୋଷେଇ କରିବା ଆଉ ଯିବା ଟିକେ ବୁଲାବୁଲି କରିବା ଆଉ କ'ଣ ଟିକେ ବ୍ରେକଫାଷ୍ଟ, ସରି, କ'ଣ ଟିକେ ଖାଇବା ଆଉ ମାଛ ଫାଛ କ'ଣ ଟିକେ କିଣାକିଣି କରିବା। ଚାଲନ୍ତୁ ଯିବା ଆଉ ଆସିଲା ପରେ ରୋଷେଇଟା କରିବା ଆଉ ଯାହା ମଜାମସ୍ତି ବୁଲାବୁଲି ହେବ ଦେଖୁଛି ଏ ଭିଡ଼ିଓରେ। ଆଉ I Hope ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା। ଆଉ ମାରାତେଲି ମାର୍କେଟ ସାଙ୍ଗମାନେ ଦେଖନ୍ତୁ, ନାଇଟ୍ ଟାଇମ୍ର ଭ୍ୟୁ ଏଇଟା। ଆଉ
କ'ଣ କାଦୁଅ ହେଇଯାଇଛି ଗୋଟା।
ପାଣି ଫାଣି। ଏଠି ଆସିଥିଲୁ, ଡ୍ରେସ୍ ତାର ଦେଇଥିଲା ହେଉଛି ସାଙ୍ଗମାନେ ସଫା କରିବାକୁ, କଲର୍ ହେଇଥିଲା। ନୂଆ ହ୍ୱାଇଟ୍ ସାର୍ଟଟା କିଣିକି ଆଣିଥିଲା ଆଉ ତାର କାମ ହେଇଯାଇଛି। ଆସୁ, ନେଇକି ଯିବୁ। ଆଉ ସବୁ ଦେଖିନି, ପରଫେକ୍ଟ ଅଛି ନା? କଲର୍ ଲାଗିଥିଲା ଯେଉଁ ଛାଡ଼ି ତ କେମିକାଲ କ୍ଲିନ୍ କଲା ବା।
ହଁ, କେମିକାଲ ପଳେଇଛି, ଏଇଠି ଥିଲା।
ପଳେଇଛି ନା?
ଏଇଠି ୟେଲୋ କଲର୍ର ସ୍ପଟ୍।
ରେଡ଼ି। ଆଉ ଯିବା, ନେଇକି ଯିବା ଏବେ ଆଉ ତାପରେ ଯିବା ମାଛ କିଣିବାକୁ। ଆଉ ଖୁସି ତ ଟୋକା ଆମର 2700 ଟଙ୍କା ଦେଇକି ହ୍ୱାଇଟ୍ ସାର୍ଟ କିଣି।
2800। ଏଇଟାକୁ ଲଗେଇ ଇନକ୍ଲୁଡ କରିଦେଲା ପରେ 3000 ହେଇଗଲା ଟୋଟାଲ।
ହେଇଗଲା। ଆଉ ଯାହା ତ ସାର୍ଟ ରେଡ଼ି, ଖୁସି ପୁରା ସେ। ଆଉ ପିନ୍ଧିନି ବି, ଥରେ ବି ପିନ୍ଧିନି।
ଥରେ ବି ପିନ୍ଧିନି, ସେଇଟା ମନ ଦୁଃଖ ଭାରି।
ରେଡ଼ି ହେଇଗଲା ଆଉ ହଉ।
କାଲି ଅଫିସ୍ ପିନ୍ଧିକି ଯିବି ଟ୍ୟୁସଡେ। ଓକେ।
ଦେଖୁଛୁ ସାଙ୍ଗମାନେ, ଗେଟ୍ ପଡ଼ିଗଲା ପରେ କୋଉଭଳିଆ ଭିଡ଼ ଦେଖ। 1 କିଲୋମିଟର ଯାଏ ଏମିତିଆ ଭିଡ଼।
ସ୍ଲୋ ବାଇକ୍ ରେସ୍ ଭଳିଆ ଆପଣ ଚଲଉଛନ୍ତି।
ସ୍ଲୋ ବାଇକ୍ କରିବାକୁ ପଡ଼ିବ ଆପଣ, ପୁରା ଭିଡ଼।
ସ୍ଲୋ ସାଇକେଲ ରେସ୍ ଯାହାର ପ୍ରାକ୍ଟିସ୍ ଅଛି, ଖେଳିଥିବ ହାଇସ୍କୁଲ ଟାଇମ୍ରେ, ସେଇଠି ଆରାମସେ ଯିବ।
ହଁ, ଟ୍ରାଫିକ୍ ମାନେ 1 କିଲୋମିଟର ଯାଏ ପୁରା ଟ୍ରାଫିକ୍। ଏଇ ଦେଖନ୍ତୁ, ହିରୋକୁ ଦେଖନ୍ତୁ।
ଟିକେ ରହନ୍ତୁ ଧରେ।
ଟେକେନ୍ ଟେକେନ୍।
ଟିକେ ଟିକେ।
ଟେକେନ୍ ଟେକେନ୍।
ରହ ଟିକେ।
ହଁ, ଯାଅ, କଣ ହେଇଗଲା କି?
ଏ ଡୁଗୁନା ବୁଗୁ ଟିକେ କହ ଟିକେ, ମୁଁ କନଫ୍ୟୁଜ ର। ଚୁଟି ଦେଖିଲେ ଜାଣିଦେବି ଏଇଟା ଡୁଗୁଟା।
ହ୍ୟାଲୋ।
ଇଏ ଡୁଗୁ।
Excuse me, excuse me, hello.
ଠିକ ନା? ଭାଉଜ ଆଉ ଚେଣ୍ଟୁ ଚେଣ୍ଟୁ, ତୁମେ ସ୍ମାଇଲ୍ କରୁନ, ସ୍ମାଇଲ୍ କର।
You want a puppy on your cheek?
ଚେଣ୍ଡୁ ଚେଣ୍ଡୁ।
ଏ
ଚେଣ୍ଡୁ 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 ଚେଣ୍ଡୁ।
ଡରା ଡରି। ନହେଲେ ନା ନା ନା।
ଦେଖନ୍ତୁ, ସିଂ କ୍ଷୀର ଖାଉଛି। ଡୋଗୋ ଡୋଗୋରେ ଚିଙ୍ଗୋଡ଼ି ପିଙ୍ଗୋଡ଼ି।
ଆରେ, କବାଟଟା ଦିଅ। ସେଇ ଦିଦି ଆଉ ସେଇ ଯୋଉ ଭାଇନା ଯୋଉ ଆମେ ଯାହା ଘରକୁ ଯାଇନଥିଲେ ନା, ସେମାନେ ଆସୁଛନ୍ତି ଆଜି।
ହଁ। ଏବେ ଆସୁଛନ୍ତି।
ହୁଁ।
ଡୋଗୋ।
ଆଜି ଆମେ ଚିଙ୍ଗୁଡ଼ି ଭାଜି ଖାଇଥିଲୁ ଯେ ପଖାଳ।
ଚିଙ୍ଗୋଡ଼ି ଡୋଗୋ।
ଆଜି ଆମେ ଚିଙ୍ଗୁଡ଼ି ଭାଜି ପଖାଳ ଖାଇଥିଲୁ ଯେ।
ଏ ବଡ଼।
ହଁ।
ହଁ।
ମୁଁ ଗୁଗୁଲି ଗୁଗୁଲି କାଁ?
ଆଉ ଇଏ ହେଲା ସାନ। ଆଉ କିଆ ହୋଏ।
Oh, Excuse me. You want a kiss on your cheek? Hey, କଣ ହେଲା ଲୋ? ନା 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 ନା, ଲୋ କାଁ ଲୋ?
ଚେଣ୍ଡୁ, ହାଇ କହିଲୁ।
ହ୍ୟାଲୋ।
କହ hello.
Hi.
Hi Odisha people.
Hi.
How are you?
Hi.
କହ ହାଇ।
I love you.
High କହ, ହାଇ କହିଦେଲା, ହାଇ କହିଦେଲା।
I love you.
High. ଲୁ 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 ଲୁ।
ଯାଉଛି ରହ।
ଲୁଲୁ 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 ଲୁଲୁ।
ବେ କ୍ରୋମଟା ବଞ୍ଚିଛି ନା ବଞ୍ଚିଯାଇଛି ବେ?
ଚିକ୍ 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 ଚିକ୍।
ଟୁଟୁରି
ଏଇ ତା ଗାଲଟା କ'ଣ ଏମିତି କରୁଛୁ? ରଖ। କ'ଣ ମୋ ଗାଲଟା କ'ଣ ଶସ୍ତା ହେଇଗଲାଣି?
ଚେଟୁରି
ମୋ ଗାଲଟା କ'ଣ ଶସ୍ତା ହେଇଗଲାଣି?
ଚେଟୁରି
ଟିଭିଟା ଅଲଗା ପ୍ରକାର ହେଇଛି ନା?
ମୋ ଗାଲଟା କ'ଣ
ଚେଟୁରି। ଟିକେ ନୂଆ ଟିଭି ମୋଟା ଲଗେଇଛି ସାଙ୍ଗମାନେ, ଦେଖନ୍ତୁ। କେତେ ଟଙ୍କା ପଡ଼ିଲା ସାର୍?
12,000।
12,000। ଏଇଟା କେଉଁ କମ୍ପାନୀ?
ଏସର ଆଣ୍ଡ୍ରଏଡ୍ 11।
ଆଉ ସାର୍ ଆମର ଲଗେଇଛନ୍ତି ନୂଆ ଟିଭି। ବଡ଼ ଲୋକ ନା ସେ ମ୍ୟାନେଜର।
କହୁଛୁ ଲୋକଟା କ'ଣ ଏମିତି ହବ?
ଆଉ
ତା ସ୍ୱାମୀ କହୁଛି, ତା ସ୍ୱାମୀ, ମୋ ସ୍ୱାମୀ
ତମେ ଏଠି ପ୍ଲାନ୍ ପକେଇଦେଲ, ନିଜେ ରୋଷେଇ ତମର କରିବ ତ ସିଏ ତ ସେଇଥିପାଇଁ ପ୍ଲାନ୍ ପକେଇଦେଲ, ତା ସ୍ୱାମୀ
ଦୁଇଟା ବଡ଼ ସାନ।
ତମ ଲାଜ ମାଡ଼ିଲେ ମୁଁ ଭାତ ଡାଲିକୁ ଦେବି 1500 ଟଙ୍କା, ତା ସ୍ୱାମୀ ଯିବ ରୋଷେଇ କରିବା ପାଇଁ, ମୁଁ ସେ ଯିବ
ଆମକୁ ପଠେଇ ଦେଇକି।
ସିଏ କହିଲା କି ମୋ ସ୍ୱାମୀ ଆସିବ ରୋଷେଇ କରିବା ପାଇଁ ଏଇଠି, ମୁଁ
ଘର ଝାଡୁ ପୋଛା ମାରିବା ପାଇଁ।
ଟିକେ ହ୍ୟାଲୋ କହିଦେଲୁ, ହ୍ୟାଲୋ ହ୍ୟାଲୋ।
ମନା
ଆମ ଘରୁ ବା କହିଲା ତା ସ୍ୱାମୀ ବୋଲି।
ଗୋଟେ ୱାଇଫାଇ ଦେଇଦେଲୁ, ୱାଇଫାଇ କିସ୍ ଗୋଟେ ଦେଇଦେଲୁ।
ବେ ଡୋଗୋ, ଡୋଗୋ, ତୁ ହାଏ କହୁନୁ ବେ। ବାପଟା ତୋର ବାପ ଦେଖ, ଏମିତିଆ ଦୁନିଆର ବାପ ନିଶା ମହାରଣା କଥା ତାକୁ କହୁଛି।
ନିଶା ମାରଣା
ନିଶା ମହାରଣା
ଦୁଗୋ।
ଆଗେ ଝିଅ ଦେଖ
କୁଆଡ଼େ ପହଞ୍ଚିଲାଣି, ବେଙ୍ଗଲୋରରେ ଆସି ପହଞ୍ଚିଗଲାଣି।
ରାଣୀ ପଣ୍ଡା,
ବାପ ଛୁଆକୁ କହୁଛି ନିଶା ମହାରଣା।
ରାଣୀ ପଣ୍ଡା, ଶୋଇ ପଡ଼, କାନ କାମୁଡ଼ି ଦବ ରାଣୀ ପଣ୍ଡା ଆସିକି।
ଆରେ ଇଏ ଶୁଣୁଛି ତ କଥା, ଇଏ ପୁରା ସିନସିୟରଲି ଶୁଣୁଛି।
ରାଣୀ ପଣ୍ଡା କାନ କାମୁଡ଼ି ଦବ, ଖଣ୍ଡଗିରିରୁ ପାଇବ ସେ।
ଖଣ୍ଡଗିରିରୁ ଆସିବ ଶୁଣୁଛି।
ଏମିତିକା ବାପ
ଦେଖେ, କେବେ ହେଲେ ତୋ ବାପା ଭଳିଆ ହବୁନି ହେଲା।
ଟ୍ରେଣ୍ଡ କରୁଛି ପିଲାମାନଙ୍କୁ,
ନିଶା ମାରଣା ନିଆଳି ସିନା ଦବ।
ତୋ ଜେଜେ ଭଳିଆ ହବୁ,
ପିଲାମାନଙ୍କୁ ଟ୍ରେଣ୍ଡ କରୁଛି।
ନହେଲେ ତୋ ଆଈ ଭଳିଆ ହବୁ।
ନିଶା ମହାରଣା କଥା କହୁଛି, ରାଣୀ ପଣ୍ଡା କଥା କହୁଛି। ଏ କ'ଣ ହେବେ, ଆଙ୍କ ଫ୍ୟୁଚର କ'ଣ ହବ ମୁଁ ବି ଜାଣିପାରୁନି।
ଓ ଲୋ ବୁବୁଲି, ବୁବୁଲି।
ଦେଖୁନୁ, ସେ ତାର ଗୀତ ଗାଇଲାଣି ରାଣୀ ପଣ୍ଡା କଥା ଶୁଣିକି। ନା ରାଣୀ ପଣ୍ଡା ଏ।
ଅ ଏ।
କଣ?
ମୁଁ ଜ୍ୟାକେଟଟା କାଇଁ ଆଣିଛି ତୋ ଘରେ? ତୁ ସାଇଡ୍ କରିଥିଲୁ।
ଆଗ ଏତେ ଗରମ ଦେଇଛ, ଛୁଆଟା କେମିତି ଖାଇବ ଯେ?
ତୁ କହିଲୁ ଗରମ ପାଣି ଅଳ୍ପ ଦେଇଛି, ବେଶୀ ଗରମ ନାହିଁ। ନିଶା ମାରଣା ତୁ ନିଶା ମାରଣା ତାକୁ ଦେଲୁନି କହିଦେଇକି।
କାନ୍ଦିଲାଣି ବେ।
ତୁ ଦେଖେ
ନିଶା ମହାରଣା ନେବୁ ନା ରାଣୀ ପଣ୍ଡାକୁ ନେବୁ?
ନା, ନିଶା ମାରଣା ଦେଖିବି।
ଭଲ ସବୁ ପେଟ କ'ଣ ଦେଖିଆ?
ସେ ଟୋକିଟା
କିଛି ନାହିଁ ନା? କ'ଣ ଖିଆ ହେଇଥିଲା? ଆଠଟା ବିଲ ଖାଇଛୁ ନା?
ନେ।
ଖାଇଛୁ ନା? ଖାଇଛୁ ନା? ଖାଇଛୁ ନା?
ଆଚ୍ଛା।
ଟିକେ ପୁଚ୍ କରିଦବ ଏଇ ପୁଚ୍, ଟିକେ ପୁଚ୍ କରିଦବ ଏଇ ତ ପେଟରେ ଟିକେ।
ଓଲୋ ମୋ ଧନ, ତୋତେ ପିଟିଲେ?
ଓଲୋ
ତୋତେ ପିଟିଲେ? ହଉ ପିଟିବ, ଅଙ୍କଲ ମାନଙ୍କୁ ପିଟିବ।
ପୁଚ୍ କରିଦେ ନା ପୁଚ୍।
ଟିକେ ଗେଲ ହେଇଗଲେ ଆମ ପୁଅ ସହିତ ଟିକେ।
ଗାଲ ଗୋଟେ ଗାଲ ଗୋଟେ ପୁଚ୍, ଗାଲ ଗୋଟେ ପୁଚ୍।
ଆଉ
ଭାଇ ଡରି ହଉଛି ସେଇଟା।
ଆଗ ଏଇଠି ତା ସାର୍ଟଟା
ରହ ରହ ରହ।
ନାଇଁ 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 ନା, ଆଉ ତୋ କ୍ୟାମେରା ଦେ ନବାନି ତୋତେ।
ଏ ତୋ ବାପା ଘଣ୍ଟା ଦେଖ, ତୋ ବାପା ଘଣ୍ଟା,
ହାଇ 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 high.
ତୋ ବାପା ଘଣ୍ଟା।
ଥାଉ ଥାଉ।
ହୁଇସ୍।
ଚାବି
ମୁଁ ସାର୍ଟ ଦେଇଦେଲି।
ଏଇଟା କଣ କି?
ଏଇଟା ସାର୍ଟଟା ବା ଏଇଟା 2800 ଟଙ୍କା ଦେଇକି ଆଣିଲି ଏ ସାର୍ଟଟାକୁ। ତାପର ଦିନ ଗୋଟେ ପାଣି ପଶିକି ଏଇଟା ୟେଲୋ କଲର ପୁରା ପଳେଇଗଲା।
ଡୋଗରେ ଶୋଇପଡ଼, ବାଘ ଆସିବ ଟେକି ନବ।
ତାକୁ ଦେଲି ପୁଣି କରିବା ପାଇଁ। କଣ କଲେ, ଯୋଉ କେମିକାଲ ୱାସିଂ କରେନି,
ହଁ,
ଆହା ହୋ ହୋ
କେମିକାଲ ୱାସିଂ କଲା, ତାପରେ ଛଡ଼େଇଲା ସବୁ।
କୋଉଥିରେ ଆଣିଥିଲୁ ବେଟା?
ତଥାପି ଟିକେ।
ଟୋଟୋ ଟିଙ୍ଗ ଟିଙ୍ଗ ଟୁଙ୍ଗ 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 ଟୁଙ୍ଗ।
ଆଁ ଏଇଟା ଆଣିଥିଲି ପାଣ୍ଟାଲୁନ୍ସରୁ, ଯାଇଥିଲୁ ଯୋଉ ସେ ମଲ୍ ଯାଇନଥିଲୁ ସ୍ପାଇକର।
ଟାଟା ଡୋଗୋ,
ହ୍ୱାଇଟଟା ପୁରା ଜ୍ୟାକେଟଟା।
ହ୍ୱାଇଟଟା ଟିକେ ମେଣ୍ଟେନ୍ କରି।
ପୁଣି କୋଉଦିନ ଆସିବି ଦେଖା ହବ ହେଲା।
ଜ୍ୟାକେଟ ନା ରିଟର୍ନ କଲି, ଆଇଲା ଦିନ ଏମିତି ହେଇଛି। ଆଉ ସୁବର୍ଣ୍ଣ ଗୋଟେ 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 ଦିନ ଅଫିସ ପିନ୍ଧିକି ପଳେଇ।
ଚାଲିଲି।
ସିଏ ଯିବ, ତା ସ୍ୱାମୀ ଯିବ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସାଙ୍ଗରେ ଯିବେ।
ଡୋଗୋରି ଚିଙ୍ଗୁଡ଼ି ପିଙ୍ଗୁଡ଼ି।
ହଁ, ତମ ରୁମ୍
କୁଆଡ଼େ ଯିବି?
ଡୋଗୋ ହାଇ କହିଦେ, କହ ହାଏ ଓଡ଼ିଶାବାସୀ, କେମିତି ଅଛ, ଭଲ ଅଛ ନା?
ତା ସ୍ୱାମୀ ଯିବ, ରୋଷେଇ କରିଦବ। ତା ସ୍ତ୍ରୀ କହିଲା ସେମାନେ ବ୍ୟାଚଲର, ମୁଁ ଯିବିନି ରୋଷେଇ କରିବା ପାଇଁ।
କହ ହାଇ କହିଦେ, କହ ହାଏ ଏଭ୍ରିୱାନ୍, କେମିତି ଅଛ
ନା ମ, ସେ ତ ରୋଷେଇ ଶିଖିନି ଆଉ।
ଶିଖିନି ବି ସେ ରୋଷେଇ।
ତମେ ପାଇବନି।
କହିଦେ ଡୁଗୁ।
ତା ସ୍ୱାମୀ କଣ ହୋଟେଲ ଅଛି ନା, ହୋଟେଲ ଫୋଟେଲ ଆଗରୁ କାମ କରିଥିଲା ସିଏ, ଶିଖିଛି ଭଲ।
କହ ହାଏ ହ୍ୟାଲୋ। କହ ମୁଁ ଆଉ ଟିକେ ବଡ଼ ହେଇଯାଏ ବ୍ଲଗ୍ରେ ଆସିବି।
କହିଲା ସେ ଭାଇ ତମେ ତାକୁ କହିଛ ନା 12ଟା ପୂର୍ବରୁ ଦରକାର ବୋଲି, ସେ ତ ଆମ ଘରୁ ଯାଉଛି 11:30 ବେଳେ, ତମକୁ 12ଟା କେମିତି ରାନ୍ଧିକି ଦବ?
ଆଉ ଟିକେ ଡୁଗୁ ବଡ଼ ହେଇଗଲେ ବ୍ଲଗ୍ରେ ଆସିବ। ଓ ସୁନ୍ଦରୀ, ଟାଟା
ସେ କହିଲା ସେଇ ସେମ୍ ପଇସା ନେବେ, ତା ସ୍ୱାମୀ ରାନ୍ଧିଦବ, ତମେ 20 ଟଙ୍କା ଦିଅ, ସେ ସେମ୍ ପଇସା ନେବ,
ଟାଟା କରିଦେ, ଟାଟା
ସିଏ
ପଇସା ଏକ୍ସଟ୍ରା କିଛି ନେବନି।
ଟାଟା ଟାଟା।
ତା ସ୍ୱାମୀ ରାନ୍ଧିଦବ, ସିଏ ଯାଇକି ଝାଡ଼ୁ ପୋଛା ମାରିଦେଇକି ପଳେଇ ଆସିବ।
ଟୁଙ୍ଗ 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 ଟିଟି ଟିଙ୍ଗ ଟିଙ୍ଗ
ଦେଖିବା, ମୁଁ ଆସୁଛି। ଦି ଫୋନ୍ କରିଥିଲି, ସେ କହିଲେ ମୁଁ ଯାଉ ଦେଖିବା କଥା ହବା।
ତୁମେ ତ ତମର ଏଇଠି ରହିଯାଇଥାନ୍ତ, କାହିଁ ହଇରାଣ ହବ?
ଟିଙ୍ଗ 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 ଟୁଙ୍ଗ ଟୁଙ୍ଗ ଚୁଙ୍ଗ
ରହିଯାଇଥିଲେ ଭଲ ହେଇଥାନ୍ତା।
ଷ୍ଟାର୍ଟିଂ
ଚୁଙ୍ଗ।
କଥା ଦେଇ ଦେଇଥିଲି ଆଗରୁ।
ଡୋଗୋ ଚାଲିଲି, ଶୋଇପଡ଼
ଆବେ ସିଏ ଯାଇଥିଲୁ ତାର ଗୋଟେ ଜିନିଷ ଆଣିବା ପାଇଁ।
ଆଗ ସେମାନେ ଏବେ ଆସିବେ, ତମେ ଯାଅନି,
ଶୋଇପଡ଼।
ଏଇ ସାଙ୍ଗେ ସାଙ୍ଗେ
ଟାଟା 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 ଟାଟା, ବାଏ ଚେଣ୍ଟୁ।
ଦବ ଆମକୁ।
ହଁ ନିଶ୍ଚିତ ଭାଉଜ, ଏଇଟା ଗୋଟେ କଥା।
ଇଏ
ଚାରିଟା ଖଣ୍ଡେ ଷ୍ଟେଟ୍ରେ।
ତୁ ଯୋଉ ଗାଡ଼ିଟା ଆଣିଲୁ ଆଉ ଟିଭି ଗୋଟେ ନୂଆ ଆଣିଛୁ, ପାର୍ଟି କେବେ ଦଉଛୁ?
ପାର୍ଟି ସାଲାରୀ ଆଇଲେ ପାର୍ଟି ଦେବି, ପୁରା ଅଲଗା ପ୍ରକାର ପାର୍ଟି। ଗାଡ଼ି ପୁରା ରିମୋଟ ପାର୍ଟି ବି ହବ, ରିମୋଟରେ ରିମୋଟ ଚିପି ଦେଲେ ପାର୍ଟି ଏପଟୁ ଷ୍ଟାର୍ଟ ହବ।
ଝିଲମିଲ ପାର୍ଟି। ମଟନ ଫଟନ ରୋଷେଇ ହେଇଯିବ ସବୁ।
ଅଟୋମେଟିକ ସବୁ। ସେ ମତେ କହିଲା ରିମୋଟ ଚିପି ଦେଲେ ଗାଡ଼ି ଚାଲିବ। ମୁଁ କହିଲି, ମତେ ବାଦ ଟେନସନ୍ ହେଇଗଲି, ଏବେ ବୁଢ଼ିଆ ତ ନୂଆ ନୂଆ ଫିଚର୍ସ ଦେଖ ଦେଖ ଦେଖ, ଷ୍ଟାର୍ଟ କରି। ନା ନା ନା, ଷ୍ଟାର୍ଟ ହବନି, ରିମୋଟ ଚିପିଲା ମାନେ ସେଟା ଅନ୍ ହବ ମାନେ ନାଇଁ।
କି ନାହିଁ ତାର?
ହଁ, ସେଇଟା ଏଇ ଯୋଉ ଫିଙ୍ଗର ବାଲା କି, ମାନେ ଏମିତି ଦେଇକି ଯୋଉ ତାପରେ ଷ୍ଟାର୍ଟ।
ନା, ଗୋଟେ ରିମୋଟଟା ଟିକେ ଯଦି ଚିପି ଦବୁ ସେଟା ଅନ୍ ହବ ଗାଡ଼ିଟା ତାର।
ଆଉ ଯୋଉ ରିମୋଟଟା ହଜିଗଲା, ରିମୋଟଟା ହଜିଗଲା,
ଆଁ ରିମୋଟଟା ହଜିଗଲା, ତୁ ଷ୍ଟାର୍ଟ କରିପାରିବୁନି ଗାଡ଼ିଟା, ଲକ୍ ଖୋଲିବନି ତାର।
ମାନେ କେତେଟା ରିମୋଟ୍ ଦେଇଥିଲ?
ଦିଟା ରିମୋଟ ଦେଇଛି।
ଆଉ ଦିଟା କି ଭଳିଆ ଟାଇପ୍ର, ଆଉ ତୁ ଗୋଟେ ନୂଆ କି ଆପ୍ଲାଏ କରିବୁ ପୁଣି ଯାଇକି ସୋରୁମ୍ରେ, ଆଉ ସେଇଭଳିଆ ଟାଇପ୍ର ଆଉ ଗୋଟେ ରିମୋଟ୍
ହଁ,
କିଟା ଆଣିବୁ, କିଟା ନ ଆଣିଲେ ଅସୁବିଧା।
ମିଳିବ।
ସାଙ୍ଗମାନେ, ଏଇଠି ଟିକେ ଚା ଟିକେ ମାରିବା, ଏଇଟା ମୋଟା ରୁମ୍ ପାଖରେ। ତାପରେ ଯିବା କିଣିବାକୁ, ମାଛ କିଣିବାକୁ।
କି ତ ନାହିଁ ତାର, କି ସିଷ୍ଟମ ନାହିଁ।
ଆଉ ଚାଟା ଆସିଲେ ଚାଟା ମାରିକି ଯିବା।
ଏଇ ରିମୋଟ ବାଲା ଗୋଟେ ଖରାପ ହେଲା ଗୋଟେ ରିମୋଟ ଖରାପ ହେଇନି, ରିମୋଟ କାର ଗୋଟେ ଖରାପ ହଉଛି ନା।
ଆଉ ଏଇଟା ସାଙ୍ଗମାନେ ମାଛ ମାର୍କେଟଟା, ଦୋକାନଟା ଏଇଟା।
ଅଳ୍ପ ମାଛ ଅଛି। ये कौन सा?
ତୁରପାନ କଣ କହୁଛନ୍ତି?
ये, हाँ, ये कौन सा?
ওখানে কি কি মাছ আছে দেখবে তো?
वो भेटकी है, पानी क्या? भेटकी আছে, पानी क्या?
खंडा मछली, खंडा।
ठंडा।
ठंडा नहीं, मतलब वो रोही खंडा रेटा एक साथ।
ঠান্ডা।
খয়েঙ্গা আছে, उसके बाद भी খয়েঙ্গা।
ये खाएंगा।
रोहिंगा। कौन रोहिंगा कौन सा है?
খয়েঙ্গা দেখো।
खयंगा।
এবারে সব ব্যাঙাটে আছে।
अच्छा, ये रोहिंगा है क्या? हमने को दूसरा बोला।
ये कितना है केजी?
ये 400 केजी।
400, अच्छा।
ये छोटा वाला जो है?
कौन?
ये जो छोटा वाला मछली है?
ये वो।
हाँ, वो 250 केजी।
क्या है इसका नाम?
मोरली।
ମହୁରାଳି, अच्छा, ମହୁରାଳି, ମହୁରାଳି।
अच्छा, କୋଉଟା ନେବା?
ସେଟା ଚିଙ୍ଗୁଡ଼ିଟା ବୋଧେ ନାଇଁ?
ହୁଁ।
ଚିଙ୍ଗୁଡ଼ିଟା, ସେଟା ଚିଙ୍ଗୁଡ଼ି।
ये दोनों का सेंटर मूला।
अच्छा।
ସେଇଟା ନେଇଯିବା।
ठीक है, वही कर दो फाइनल।
ଫାଇନାଲ ଖଇଂଗା ମାଛ।
क्या करी पीस करना भैया।
ହଁ, ଏଇ ମାଛଟା ଫାଇନାଲ। ଏଇଟା ଖଇଂଗା ମାଛ, ଖଇଂଗା।
ସାଇଡ଼ଟା ରୋହି।
ଏଇଟା ରୋହି, ସେଟା ହେଉଛି ବାହାଲ।
288 টাকা।
ଏଗୁଡ଼ା ଅଛି ଆଉ। कांटा ज़्यादा रहता है क्या इसमें भाई?
सेंटर सेंटर एक ही बीच से काटा हुआ।
ଛୁରୀ। ୟାକୁ ଏମିତି ଗାଁରେ ହେଇଥିଲେ ୟାକୁ ପାଉଁଶ ଫାଉଁଶ ଦେଇକି ପୁରା ପନିକିରେ ଛଡ଼େଇକି ତାକୁ ରେଡ଼ି କରାହେଇଥାନ୍ତା।
ଫଟୋ।
ସେ ଗୋଟେ ପ୍ରୋସେସ୍ ପଳେଇଥାନ୍ତା। ଗୋଟେ ରଖିଛନ୍ତି ଗୋଟେ ଯନ୍ତ୍ର, ମାରି ଦେଇଛନ୍ତି ଧରଥାଏ।
କାତି କାଢ଼ିବା ପାଇଁ ଏଇଟା ଆଉ।
ହୁଁ।
ଖଇଂଗା ମାଛ ଦେଖିବା ଟେଷ୍ଟ ପଳା। ମୁଁ ଖାଇନି ଏଇଟା, ନୂଆ ଫାର୍ଷ୍ଟ ଟାଇମ୍।
ତୁ କ'ଣ କହିଲୁ ବଢ଼ିଆ ଲାଗିବ ବୋଲି?
ଭଲ ଲାଗିବ ନା, ଶୁଣିଛି ଖଇଂଗା ମାଛ ଭଲ ଲାଗେ ବୋଲି।
ଡିପେଣ୍ଡ କରେ ସବୁ କୁକ୍ ଉପରେ।
ହଁ, କୁକ୍ଟା ଅଲଗା ପ୍ରକାର। ମୁଁ ଗୋଟେ
ତମେ ତ ଆଜି ଆମର କୁକ୍, ଦେଖିବା ତମେ ଆଜି କ'ଣ କରୁଛ ଆମେ ଟିକେ ଦେଖିବୁ।
ମୁଁ ଚାଇନାରୁ ଆସିଛି ନା, ବନେଇବି।
ଦେଖିବୁ।
ଭାଇ, କ'ଣ ହେଇଯିବ ଏଇଟା? ଖତରନାକ କଣ୍ଟା ଗୋଟେ। सुबह सुबह भैया मिलता है वो जिंदा वाला मछली?
मिलता है पर दिन में।
कभी कभी आता है क्या?
नहीं आता है।
अच्छा।
आज संडे है ना, कल मंडे क्लोज रहता है, आज खाली होता है।
अच्छा।
दो पीस कर दूँ?
हाँ, दो पीस कर दीजिए।
इलिश रखते हो क्या भैया?
हाँ, इलिश भी आता है।
इलिश के केजी कितना है भाई?
आता है ना?
छोटा वाला आता है तो 700 रुपया केजी होता है, बड़ा वाला आता है तो 1 केजी का आता है,
अच्छा।
हाँ।
2500 ऐसा है।
अच्छा।
इसे पीस।
हाँ, ऐसा करो।
कब मिलेगा? कब मिलता है? सुबह सुबह मिलता है क्या?
पेटी नहीं बनाना भाई।
नहीं मिलता है, इलसा भी मिलता है, ये हफ्ता नहीं मिला है।
इसमें पेटी नहीं होगा।
ठीक है, ठीक।
अभी ऑफ सीजन है।
हाँ।
इलसा अभी बारिश आ रहा है ना, आएगा।
आप सर मछली कहाँ से सप्लाई लेते हो?
वो सब मार्केट से।
मार्केट से ना?
बेंगलोर से ही होता है कि बाहर से आता है?
हाँ, बाहर से आता है।
अच्छा, ठीक है।
बाहर से।
ଆଉ
ଦୋକାନ ଆଡ୍ରେସଟା ହେଲା ଏଇଟା, ଏଇ ଯୋଉ କ'ଣ ତ ଆମର ଯୋଉ ମନ୍ଦିର ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ ଟିକେ ମନେ କଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପଛରେ ଲେଫ୍ଟ ଆସିଲେ ଏଗୁଡ଼ା।
ହଁ, ଗଭର୍ଣ୍ଣମେଣ୍ଟ କର୍ଣ୍ଣରରେ ଟିକେ ଏଇଟା ଙ୍କ ପାଖରେ ଟିକେ ଭଲ ଜିନିଷ ମିଳେ ଆଉ।
ହଁ, ବଡ଼ ଦୋକାନଟା ଏଇଟା। ସେପଟେ ବି ଅଛି ଦୁଇ ତିନିଟା। ବଙ୍ଗାଳୀ ଲୋକଙ୍କର ଏଇଟା ଦୋକାନ ଆଉ ମଛଲି ଦୋକାନ।
ଏଇ ଛୋଟ ମାଛଟା ଥରେ ନେଇକି ଟ୍ରାଏ କରିବା।
ମହୁରାଳି, ସେଇଟା ମହୁରାଳି ମାଛ।
ସେଟା ଫିସ୍ ମସଲାର କାମ କରିଦେବ।
ନା, ଫିସ୍ ମସଲା ଅଲଗା, ଫିସ୍ ମସଲା।
ଅଲଗା। ମତେ ଲାଗେ ସବୁ ଜିନିଷ ସମାନ ବୋଲି।
ଟମାଟୋ ସାଙ୍ଗମାନେ ବଛା ହେଲା। ମାଛ ପାଇଁ ଟମାଟୋ ପଡ଼ିବ ଆଉ ଟିକେ ଅଦା ବୋଧେ ଯିବ। ଅଦା ଯିବ ନା?
ହଁ, ଅଦା ନେବା ନା, ଅଦା ସରିଯାଇଥିଲା ନା।
ଅଦା ପାଚିଲା ନାହିଁ, ପାଚିଲା ନାହିଁ।
ଗୋଟେ ପରିବା ଦୋକାନ ଦେଇଦେମି, ବଢ଼ିଆ ମାର୍କେଟିଂ କରୁଛି।
ପରିବା ଦୋକାନ
ଏକର ବି ପୁରା ବିଜନେସ୍ ଦେଖୁଛୁ ନା ନାଇଁ?
ଅଲଗା ପ୍ରକାର ଆଉ। ମାଡ଼ି ଚାଲ। ଏଟା ଗୋଟେ ସୁପର ମାର୍କେଟ ଟାଇପ୍ର ଆଉ। ହଁ, ଏମିତି ଢେର।
ଏତିକି ଥାଉ, ବେଶୀ ନବାନି। ଅଦାଟା ବୋଧେ ଏଇପଟେ ଅଛି।
ଦେଖନ୍ତୁ, ସବୁ ପରିବା ଏମିତି ଅଲଗା ପ୍ରକାର।
କାକୁଡ଼ି ନେବା କି?
କାକୁଡ଼ି ନା।
ଭଲ ତ ଲାଗୁଛି ଖାଇଲା ବେଳକୁ।
ହଁ।
ଭଲ ଲାଗୁଥିଲା ଖାଲି ତମକୁ।
ରସୁଣ ଅଳ୍ପ। ସାଙ୍ଗମାନେ, ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ Gudlu ତାର ଧୋଇ ଦେଇକି ଭାତ ପାଇଁ ଆମର ଇଏଟାକୁ ରେଡ଼ି କରିଦେଇଛି।
ଏଭ୍ରିଥିଙ୍ଗ is ready.
ଆଉ ମୁଁ ମାଛଟା ମୁଁ ବନେଇବି, ସେ ତାର ଭାତଟା ବସେଇବ।
ଏବେ ବସିବ।
ଆଉ କେତେଟା ଚାଉଳ ପଡ଼ିବ?
ଆମେ କେତେ ଜଣ ଖାଇବା?
ତିନି ଜଣ।
ତିନି ଜଣ ତ।
ତପନ ଆସିବ?
ମୁଁ ଜାଣିନି।
ଫୋନ୍ କରିଦେବା ଏଥର, ଯଦି ପଳେଇଗଲା ବାଇଚାନ୍ସ। ତେଣୁ ତିନିଟା ଚାଉଳ ପକେଇଦେବା।
ହଁ, ପକେଇଦେ ତିନିଟା। ଏକ।
ମାନେ ଏଇ ଗ୍ଲାସଟା ପୁରା ପରଫେକ୍ଟ ମାପ, ବୁଝିପାରୁଛୁ କି? ମାନେ ବହୁତ ଦିନର ଏଇ ବହୁତ ଦିନର ମାନେ ତପସ୍ୟା ପରେ ମୁଁ ଜାଣିବାକୁ ପାଇଲି ଯେ ଏଇ ଗ୍ଲାସଟା ମାନେ କେତେଟା ପକେଇଲେ କେତେ ଜଣ ଖାଇବେ।
ଜଣେ ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍ ଆମେ ଖାଉଛନ୍ତି ନା?
ଆମେ ସେଇଭଳିଆ ଭାବିନି, ତଥାପି ବଳିବ।
ମୁଁ ତ କାଲି ସେ ଦେଇଥିଲି, ଆର ଗ୍ଲାସଟାରେ ଦେଇଥିଲି, ତିନି ଗ୍ଲାସ୍ ଦେଇଥିଲି।
ବଡ଼ଟା ବଡ଼ଟା ନା? ବହୁତ ଜଣ ଖାଇଛନ୍ତି, ଭାତ ବଳିଛି ବି ଆଜି।
ଠିକ୍ ଅଛି। 7, 8, 9, 10ଟା ପିସ୍ ଦେଇଛି। କେତେ ହେଇଥିଲା? 700 ନା ହେଇଥିଲା?
ହଁ।
700 ଉପରେ ଥିଲା ବୋଧେ।
ହୁଁ। ମାଲୋ ଲାଲୋ।
ଥରେ ଗାଁରେ କ'ଣ ହେଇଛି କହନି? ମୁଁ ସକାଳୁ ଆସିଛି ମାଛ କିଣିବାକୁ, ହେଲା। ଆମରି ଗାଁ ଲୋକଟା, ସେ କ'ଣ କଲା କି ଫ୍ରେଶ ମାଛ ନଥିଲା, ପାହାଲ ମାଛ ଜାଣିଥିବୁ? ପାହାଲ ପ୍ରାୟତଃ ମିଳିଯାଏ, ଫ୍ରେଶ ମାଛ ମିଳିଯାଏ। କିନ୍ତୁ ସେ ମୋତେ କ'ଣ କଲା କି ଆଇସ୍ ମାଛ ଦେଇଦେଲା। ମୁଁ କହିଲି, ପଚାରିଲି, ମୁଁ କହିଲି ଭଲ ହବ ତ? ଭାଇରେ, ବିଶ୍ୱାସ କରିବୁନି, ମୁଁ ତାକୁ ତେଲ ମସଲା ଦେଇକି ଏତେ ବଢ଼ିଆ ବନେଇଛି, ହେଲା। ଦେଖିଲା ବେଳକୁ ମାଛଟା ପଚା ମାଛ ଆଉ।
ଇସ୍।
ମାନେ ବହୁତ ଦିନ ହେଇଛି ମାଛଟା, ମାନେ ମାଛଟା ପୁରା କୁହନା। ତା ପରଦିନ ଗଲି, ଆଉ ଯେବେ ମାଛ କିଣିଲି ତା ପାଖରୁ କେବେ କିଣିଲି।
ମନଟା ଭାରି ମନଟା ପୁରା ଦୁଃଖ ହେଇଯାଇଥିବ ଆଉ।
ଏତେ କଷ୍ଟରେ ବନେଇଛି, ପୁରା ଭାଜି ଭାଜିକି ମସଲା ଫସଲା ଦେଇ ବନେଇଛି, କଣ କରିବୁ? ମୁଁ ଯାହା ମାରିଲୁ ମାରିଲୁ, ଗାଁ ଲୋକଙ୍କୁ ବି ଛାଡ଼ିଲୁ ନା।
ଥରେ ଧୁଉନୁ, ଏତେ ଥର କଣ?
କାତି ପାତି ନାଗିଥିବ, କ'ଣ କରୁଥିବ।
ସରିଯାଇଛି, ଛାଡ଼। ପକେଇବୁ ନା ୟା ଦେହରେ ଇଏ ତୁ ଆଉ ତ ଧୋ ତାକୁ।
ଆ ଦେହରେ ମାଲଟା ପଡ଼ିବ ସୋରିଷ ତେଲ, ହଳଦୀ।
ଦଉଛି ରହ। ମୁଁ ପକେଇ ଦଉଛି, ହେଲା। ତୁ କହିବୁ ତୋର କ'ଣ ଦରକାର, ମୁଁ ପକେଇଦେବି। କ'ଣ ପକେଇଲୁ ଏଇଟା?
ଏଇଟା ସୋରିଷ ତେଲ ଟିକେ ପଡ଼ିଲା।
ପକେଇଲେ କ'ଣ ହବ ଏଇଟା?
ସୋରିଷ ତେଲ ମୁଁ ଜାଣିନି କ'ଣ ହୁଏ, କିନ୍ତୁ ପକାନ୍ତି।
ତୁ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଜଣା ପଡୁଛି।
ନା, ଏକ୍ସପେରିମେଣ୍ଟ କରୁନି, ମୁଁ ଭାଜିଯିବେ ବହୁତ ଥର ପରେ। ହଳଦୀ ଦେ, ହଳଦୀ ଦେ।
ଦଉଛି। ତମେ ଆଜି ସେଫ୍ ହେଇଗଲ, ଆଜି ମୁଁ ତମ ହେଲ୍ପର।
କିଛି ନାହିଁ, ପାଣି ଟିକେ ରହିଗଲା।
ଏତିକି ତ?
ଆଉ ଟିକେ ଦେ, ହଳଦୀ ଦେ। ମାଛରେ
ଏଟାକୁ ଘରେ ତାୱାରେ ଭାଜନ୍ତି ମାନେ।
ତାୱାରେ ବହୁତ କମ୍ ତେଲରେ ହେଇଯିବ। ଏଟାରେ କ'ଣ ତତେ ପୁରା ହୁଁ।
ତାୱା ବି ଅଛି ନା? ତାୱା ବି ଅଛି ନା?
ତାୱାରେ ଫ୍ରାଏ କରି ଖାଇବା ଭଲ ଲାଗିବ।
ଭଲ ଲାଗିବ। ତାୱା ବି ଅଛି ଏଇଠି।
ମୁଁ ଯେତେବେଳେ କରେ ଘରେ, ମୁଁ ତାୱା ଫାୱା ୟୁଜ୍ କରେନି।
କରୁନା?
ମୁଁ କଡ଼େଇରେ ଡାଇରେକ୍ଟ ଢାଳିବି ତେଲ।
ଜଲ୍ଦି ହେଇଯିବ ନା, କିଏ ଏତେ ସମୟ ବସିବ ତାକୁ ବସିକି ଚାପୁଥିବେ? ମାନିବାକୁ ପଡ଼ିବ, ଝିଅ ପିଲାମାନଙ୍କ ପ୍ୟାସେନ୍ସ ମାନେ ଅଲଗା ପ୍ରକାର।
ନା, ଜଲ୍ଦି ନୁହଁ।
ବହୁତ ସମୟ ବସିକି ତାକୁ ମାନେ ଏପଟ ସେପଟ କରିକି ତାକୁ ପୁରା କ୍ରିସ୍ପି କରାଇବେ।
ଗୋଟେ ଅଛି ମାଛ, ଖଣ୍ଡା ମାଛ, ବୁଝିଲି ନା?
ହୁଁ।
ଏଟା ମାନେ ଲମ୍ବା ଲମ୍ବା ଦେଖୁଥିବୁ, ପୁରା ସାପ ଟାଇପର ଲମ୍ବା ଲମ୍ବା ମାଛ। ସେଇଟା କୁଚିଆ ନୁହଁ।
ତୋଡ଼ିଟା ବି।
ହେ, ତୋଡ଼ିଆ ନୁହଁ, ଏଇଟା ସମୁଦ୍ରୀ ମାଛଟା, ଖଣ୍ଡା ମାଛଟା ବହୁତ କଣ୍ଟା। ମାଛ ଟେଷ୍ଟ ମାନେ ଓ ବୋବାଲ ଟେଷ୍ଟ।
ହୁଁ। ତମର ସେଠି ମିଳୁଥିବ ନା ପାଖରେ ସମୁଦ୍ର ନା ଆସୁଥିବ।
ହଁ।
ଆଉ କିଛି ପକେଇବୁ କି ମସଲା ତା ଦେହରେ?
ନା, ଆଉ କିଛି ନାହିଁ, ଟିକେ ଲଙ୍କା ଗୁଣ୍ଡ ଦଉ ଦେ, ଲୁଣ ଟିକେ ଦେ।
ତୁମେ ମୋର। ଗୋଟେ ମଝିରେ ମଝିରେ ୟୁଟ୍ୟୁବରେ ଗୋଟେ ଦେଖିଛୁ ନା, ଗୋଟେ ଲୋକଟା ଆସେ, ସେ ପୁରା ଲୁଣଟାକୁ ପୁରା କହୁଣୀରେ ପକେଇବ, ସବୁ କରିସାରିଲା ପରେ ସେ ସେଇଟା ପକେଇବ।
ସିନେମାଟିକ୍ ସଟ୍ ଦଉଥିବ।
ଲୁଣ ଏମିତି ଧରିକି ଏମିତି ପକେଇବ, ପୁରା କହୁଣୀରେ ଛାଟିବ ସେ।
ଏ ପୁରା ଚିଙ୍ଗ ଚିଙ୍ଗ ବାବା। ଆଉ ଲଙ୍କା ଦେ ନା, ଲୁଣ ଦେ, ଲୁଣ ଦେ।
ଭାଇ ଆମର ଗ୍ୟାସ୍ ଲଗେଇ ଦେଇଛନ୍ତି, ଲଗେଇ ଦେଇ କଡ଼େଇ ବସେଇ ଦେଇଛନ୍ତି। ଦିନେ ଗୋଟେ ଟାଇମ୍ ଥିଲା ଭାଇ ଗ୍ୟାସ୍କୁ ବହୁତ ଡରୁଥିଲେ, କିନ୍ତୁ ଆଜି ସେ ପୁରା ପ୍ରୋ ହେଇଯାଇଛନ୍ତି, ପୁରା ମାଷ୍ଟର ସେଫ୍।
ମାଷ୍ଟର ମାଛ ସେ।
ମାଛ ସେଫ୍। ଜଳିଛି? ତୁ ଲଗେଇଛୁ ଟି ନା କାହାକୁ ଡାକିଥିଲୁ? କାରଣ ଲୋକ ଦେଖିନାହାନ୍ତି ନା ଲଗେଇଲା ବେଳେ।
ଲଗେଇଛି, ଲଗେଇଛି ମୁଁ।
ଏଇଟା ଭାତଟା ବସିଛି ଏଇଠି। ଇଏ 15 ମିନିଟ୍ରେ, ଏଠି ଯେଉଁ ଚାଉଳଟା, ଏଇଟା 15 ମିନିଟ୍ରେ ହେଇଯାଉଛି ଭାତଟା।
15 ମିନିଟରେ ଚାଉଳ ରେଡି।
ଭାତ ରେଡ଼ି। ଏଠି ଫାଷ୍ଟ ଫାଷ୍ଟ ଯେତେବେଳେ ଦୋକାନକୁ ଯାଇଥିଲି, ଧର ତୁ ମାଗିବୁ ମୁଢ଼ି ମାଗିବୁ ତ ମୁଢ଼ି ସେମାନେ ଜାଣିପାରିବେନି ନା।
ହୁଁ ହୁଁ ହୁଁ।
ତାଙ୍କୁ କ'ଣ କହିବୁ? ତାଙ୍କ ଲାଙ୍ଗୁଏଜରେ ମୁଢ଼ିଟାକୁ କ'ଣ କହିବା ଜଣା ନାହିଁ। ମୁଁ ତାକୁ କହିଲି ଡ୍ରାଏ ରାଇସ୍ ଦିଅ।
Dry rice.
ସେ ଲୋକଟା କନଫ୍ୟୁଜ୍ ହେଇଗଲା 5 ମିନିଟ୍, କ'ଣ ଗୋଟେ କହିଦେଲା ଇଏ।
ହୁଁ।
ତାପରେ ତାକୁ ଦେଖେଇଲି ଆଉ ମୁଁ କହିଲି ସେଇଟା। କହିଲା ହଉ। ତଥାପି ମୋ ନାଁଟା ମନେ ନାହିଁ।
ତ ଯୋଉ ଖଦା ଏ ରିଫାଇନ୍ ତେଲଟା ଭଜା।
ଏଇଟା କ'ଣ ପକେଇଲୁ? ରିଫାଇନ୍? ମାନେ ରିଫାଇନ୍ରେ ମାଛଟାକୁ ଭାଜିବୁ, ତାପରେ କରିଟା କଲାବେଳେ ତୁ ସୋରିଷ ତେଲଟା ୟୁଜ୍ କରିବୁ।
ହଁ। ହଁ।
ୱାଓ।
ହେଇଯିବ ନା?
ହଁ, ତୁ ଆଗେ ପକେଇ, ନାଇଁ, ଏବେ କାହିଁ ଏତେ ପକେଇବୁ?
ଏଇଟା ପକେଇବା।
ତୁ ଆଗେ ସେତିକିରେ ଭାଜେ, ତାପରେ।
ହୁଁ। ଦେଖିବା ଆଉ। ଫାଇନାଲ୍ ସାଙ୍ଗମାନେ, ତେଲ ଗରମ ଆଉ ଫାଷ୍ଟ ମାଛ ପଡ଼ିଲା।
ହଁ, ଏବେ ପଡ଼ିଗଲା ଆପଣଙ୍କର ଫାଷ୍ଟ ମାଛ ଅଛି।
ଦେଖି କରିବା।
ମସଲା ବି ରେଡ଼ି ହେବାକୁ ଯାଉଛି। ଅଲମୋଷ୍ଟ ରସୁଣ ହେଇଗଲାଣି। ଆଉ ଟିକେ ସମୟ ପରେ ମସଲା ରେଡ଼ି ହେଇଯିବ।
ମାଛଟା ବା ଟିକେ ଟେନସନ୍ କ'ଣ କହନା।
ଏଇଟା କ'ଣ ଏତେ ଜଲ୍ଦି ରେଟ୍ ପଡ଼ିଗଲା? ସେ ଲୋ ଫ୍ଲେମ୍ ଦେଇଦେ।
ଲୋ ଫ୍ଲେମ୍ରେ ଅଛି।
ଅଛି।
ହୁଁ।
କ'ଣ ଏତେ ଜଲ୍ଦି ରେଟ୍ ପଡ଼ିଗଲା?
ତେଲଟା ଗରମ ଅଛି ନା, ତାପରେ ମସଲା ଲଙ୍କାଗୁଣ୍ଡଟା ଲାଗିଛି, ସେଥିପାଇଁ।
ହଁ, ଓକେ, ଠିକ୍ ଅଛି। ନେକ୍ସଟ ଦେଖାଦେବା।
ଓକେ, ଭଜା ସରିଲେ।
ହଁ, ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଠି ପେଷ୍ଟ ରେଡ଼ି ହେଇଗଲାଣି। ଅଦା, ପିଆଜ, ରସୁଣ ପେଷ୍ଟ ରେଡ଼ି ହେଇଗଲାଣି ମାଛ ପାଇଁ। କଞ୍ଚା ଲଙ୍କା ବି କଟା ହେଇଯାଇଛି। ମାଛ ବି ପ୍ରାୟ ଅଲରେଡ଼ି ହେଇଗଲାଣି।
ଚାଲିଛି। ଏତିକି ବାହାରିଛି।
ଏତିକି ବାହାରିଛି।
ଭଜା ହେଇଛି ଏତିକି।
ଆଉ ବାସ୍ ଏତିକି ଅଛି। ଆଉ ଲାଷ୍ଟକୁ ମୁଣ୍ଡଟା ଅଛି।
ଚାଲିଛି ଆଉ।
ମୁଣ୍ଡଟା ଟିକେ ଟେଷ୍ଟ ଲାଗେ, ମୋର ଫେଭରେଟ୍। ମସଲା ତ ରେଡ଼ି।
ଖଙ୍ଗା ମାଛ, ଫାଷ୍ଟ ଟାଇମ୍ ଖଙ୍ଗା ମାଛ ମୁଁ ଟ୍ରାଏ କରୁଛି।
କ'ଣ ମାଛଟା?
ମାଛଟା ନାଁ ହେଉଛି ଖଙ୍ଗା ମାଛ। ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, କେମିତି ଟେଷ୍ଟ ହେଉଛି ଆପଣମାନଙ୍କୁ ଦେବି, ରିଭ୍ୟୁ ଦେବି। ଆପଣମାନେ ଖାଇବେ ଯଦି କହିବେ। ମୁଁ ଦେଖୁଛି ଆଉ କେମିତି ଲାଗୁଛି, ତାପରେ ଆପଣଙ୍କୁ ରିଭ୍ୟୁ ଦେବି। ଯଦି ଭଲ ହେଇଥିବ ଦେନ୍ ଟ୍ରାଏ କରିବି। ଫାଇନାଲ୍ ସାଙ୍ଗମାନେ, ମୁଣ୍ଡଟା ପଡ଼ିଲା, ଏଇଟା ଲାଷ୍ଟ। ତାପରେ ତରକାରୀ ପ୍ରୋସେସ୍ ଷ୍ଟାର୍ଟ ହେବ। ଖଙ୍ଗା ମାଛର ମୁଣ୍ଡ ଦୁଟା ଫାଟିଛି ପୁରା, ମଜା ଆସିଗଲା। ଆଉ ଏଠି ଆମର ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ମସଲା
ଅଲମୋଷ୍ଟ ଆଳୁ ରେଡ଼ି ହେଇଗଲାଣି। ପିଆଜ, ଧନିଆ ପତ୍ର ରେଡ଼ି।
ରେଡ଼ି।
ଚାଲନ୍ତୁ, ତରକାରୀ ହେଲା ବେଳେ
ତ ସାଙ୍ଗମାନେ, ମାଛ ଭଜା ହେଇଗଲା, ସେଇ ତେଲରେ ଆଳୁଟା ବି ଭଜା ହେଇଗଲା। ତାପରେ ତରକାରୀ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତା ଦେହରେ ଗୋଟେ ଡାଲଚିନିଟା ପଡ଼ୁଛି।
ଏଇଟା କ'ଣ ପଡ଼ିଲା ବର୍ତ୍ତମାନ?
ଆଉ ଆ ଦେହରେ ତ କିଛି ନାହିଁ, ଲବଙ୍ଗ ଅଛି, ଲବଙ୍ଗ ପଡ଼ିବନି।
କାହିଁ ପଡ଼ିବନି?
ନା, ଲବଙ୍ଗ ପଡ଼ିବନି।
ବାସିବ ନା।
ନା, ଥାଉ, ଲବଙ୍ଗ ପକାନି। ଜିରାଟା ସେଇଠି ଅଛି ନା, ଭଲ ଜିରାଟା ପକେଇଦେବା।
ଜିରା ନୁହଁ, ସେଇଟା ପାନମଧୁରୀ।
ପାନମଧୁରୀ। ଏଇଟା କ'ଣ?
କୋଉଟା?
ଏଇଟା ବି ପାନମଧୁରୀ କି?
ପାନମଧୁରୀ, ପାନମଧୁରୀ।
ତାହେଲେ ଥାଉ, ଖାଲି ଟିକେ ପଡ଼ିଲା। ଆଉ ଆ ଦେହରେ ଟିକେ କଞ୍ଚା ଲଙ୍କା ଟିକେ ପକେଇଦେବା।
ଟେନ୍ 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 ଟେନ୍।
ବାସ୍ ବାସ୍। ଏବେ ସାଙ୍ଗେ ସାଙ୍ଗେ ପିଆଜଟା ପଡ଼ିବ।
ଏବେ କ'ଣ ପଡ଼ିବ? ପିଆଜ ପକାଉନୁ। ବର୍ତ୍ତମାନ ବହୁତ ଜୋରେ ଫୁଟୁଛି। ଭାଇଙ୍କ ଉପରକୁ ଡେଇଁକି ପଇଲା।
ଫୁଟିଲା ମାନେ ମୋ ଗାଲରେ ପଇଲା ଆସିକି ଆସିକି ଦୁମ୍ ପୁଣିଆ ଫାଟିଲା ଭାଇ, ଖତରନାକ। ଆଉ ୟାକୁ ପକେଇଦେବା, ଆଉ ଲେଟ୍ କରିବାନି।
ପିଆଜଟା ପକେଇଦେବା ବର୍ତ୍ତମାନ।
ଫୁଟୁ ଫୁଟୁ ହେଇଯିବ ଗାଲରେ, ଡାଉଁ ପୁଣିଆ ଫାଟିଲା।
ଫୁଟିବ ସେ। ଲଙ୍କାଟା ନା କଟା ହେଇଥିଲା ମଝିରୁ, ତଥାପି ଫାଟିଲା। ମାନେ ଏପଟରେ ବାଙ୍ଗାଲୋରରେ ଲଙ୍କା ଗୁଡ଼ା ବହୁତ ବଡ଼ ବଡ଼। ଏଠି ସବୁ ବଡ଼ ବଡ଼ ପରିବା ଗୁଡ଼ା ଦେଖିବୁ ବହୁତ ବଡ଼ ବଡ଼।
ବାଙ୍ଗାଲୋରରୁ ଆଉ କ'ଣ କରିବା, ବାଙ୍ଗାଲୋରୁ। ପିଆଜ ସାଙ୍ଗମାନେ ବନେଇବା। ପିଆଜ ଟିକେ ହେଇଗଲା ପରେ
ଟିକେ ମାନେ ଟିକେ ଜଷ୍ଟ ରେଡ୍ କଲର୍ ପଳେଇ ଆସିବ, ତାପରେ ମସଲାଟା ପଡ଼ିବ, ନାଇଁ କି?
ତାପରେ
ରେଡ୍ କଲର୍ ପଡ଼ିଲା ପରଟା ଟିକେ ପଜ୍।
ସାଙ୍ଗମାନେ, ପିଆଜ ରେଡ଼ି, ବ୍ରାଉନ୍ ପଡ଼ିଗଲାଣି। ଏବେ ଅଦା ରସୁଣ ପେଷ୍ଟଟା ପଡ଼ିବ, ବାସ୍।
ମସଲା ପଡ଼ିବ। ହଳଦୀ ପଡ଼ିବ।
ହଳଦୀ ମସଲା ପଡ଼ିବ ଆଉ।
ହଳଦୀ ଟିକେ ପଡ଼ିବ, ସବୁ ପଡ଼ିବ। ଆଳୁ ବି ହେଇଛି ନା?
ଆଳୁ ରେଡ଼ି, ଆଉ କିଛି ନାହିଁ।
ଆଳୁ
ଅଧଘଣ୍ଟା ସବୁ ମସଲା ହବ ମାନେ ଜିନିଷ ରେଡ଼ି। ଏମିତି ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିବ।
ଲୁଣ ଟିକେ ପଡ଼ିବ ମସଲା ପାଇଁ।
ଲୁଣ ଦେଖୁନ କେତେ ପକଉଛୁ। ଆଉ ଗୋଟେ ଚାମଚ ପକା।
ଲଙ୍କା ଗୁଣ୍ଡ ଦେ। ଏଇଟା କ'ଣ?
ଚିକେନ୍ ମସଲା।
ପକେଇଦେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ଟିକେ। ହଁ ବେ, ମେନ୍ ଜିନିଷ ଫିସ୍ ମସଲା।
ଅଛି।
ପକା।
ଗୋଟେ ମିନିଟ୍।
ହୁଁ।
ଗୋଟେ ମିନିଟ୍। ଭଲ ଭାବରେ ଟିକେ ଗୋଳେଇ ଦେବା।
ବାସ୍, ଲଙ୍କା ଗୁଣ୍ଡ ଆଉ ଥରେ ପକେଇଦେ।
ନା, ଲଙ୍କାଗୁଣ୍ଡ ପକେଇବାନି, ମୁଁ ଖାଇପାରିବିନି।
ହଉ ତାହେଲେ ଥାଉ, ତାହେଲେ ପକା, ଇଏ ପକା, ଫିସ୍ ମସଲା ପକା।
ଫିସ୍ ମସଲା ପଡ଼ିବ ନା?
କୁହ।
ଜାଣିଛ, ଏଇଟା ଗୋଟେ କ'ଣ ଗୋଟେ ବ୍ରାଣ୍ଡଟା ଏଇଟା ଆଚି।
ଆଚିର ଫିସ୍ ମସଲା ପଡ଼ିଲା।
ଭଲ ଭାବରେ ଟିକେ ପକେଇଦେବା। ବାସ୍।
ବାସ୍ ବାସ୍।
ରେଡ଼ି। ଏମିତି ଗୋଳେଇଦେବା। କଲର୍ଟା କେମିତି ଆସିଲା ଦେଖନ୍ତୁ ଆର।
ଓ, ବାସ୍ନା ପୁରା ଅଲଗା ପ୍ରକାର ହେଲା ଆଉ। ଓହୋ ହୋ ହୋ, ଠିକ୍ ଅଛି ସାଙ୍ଗମାନେ, ମସଲା ରେଡ଼ି ହେଇଯାଉ, ତାପରେ ଛାଡ଼ିଦେବା ଆଉ।
ଏବେ ଏକୁ ଟିକେ ଛାଡ଼ିଦେବା କିଛି ସମୟ, ସେ ଟିକେ ଲାଗିଗଲେ ଭଲ ଟେଷ୍ଟଟା ଆସିବ। ଲାଗିଗଲା ପରେ ଖୋଲିକି ତାପରେ ତାକୁ ଆଳୁ ପକାଯିବ। ଆଳୁ ପରେ କ'ଣ ଟମାଟୋ ପଡ଼ିବ ନାଇଁ?
ହୁଁ।
ହଉ, ଏବେ ଟିକେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଛାଡ଼ିଦେବା।
ନା ତ ଟମାଟୋ ପକେଇଦେ ଏବେ।
ଏବେ ପକେଇଦେବା।
ହୁଁ, ପକେଇଦେ। ଟମାଟୋ ମେଲ୍ଟ ହବ ନା,
ହଁ, ଟିକେ ଭଲ ହେଇଥାନ୍ତା।
କାରଣ ଆଉ ସବୁ ସିଝି ଯାଇଛି।
ପକେଇଦେବା, ବେଟର୍ ହବ।
ଟମାଟୋ କଟା ହେଇଛି ସାଙ୍ଗମାନେ, ଟମାଟୋ ବି ପଡ଼ିବ।
ହଁ, ବଢ଼ିଆ ବାସ୍ନା ଆସିଲାଣି। ଟିକେ ଧନିଆ ପତ୍ର ଛାଡ଼ିବି।
ଦେଖନ୍ତୁ, ଧନିଆ ପତ୍ର ଏବେ ନାହିଁ, ତରକାରୀ ହେଲା ପରେ ପକେଇବା। ଗରମ ମସଲା ଆଉ ଧନିଆ ପତ୍ର ଟିକେ ପଡ଼ିବ ଲାଷ୍ଟ।
ଉଫ୍, କି ବାସ୍ନା!
ବାସ୍ ବାସ୍, ରେଡ଼ି ସାଙ୍ଗମାନେ।
ଏବେ ଟିକେ ଛାଡ଼ିଦେବା କିଛି ସମୟ, ଗୋଟେ ମିନିଟ୍ ପାଇଁ। ସେ ଟିକେ ହେଇଯାଉ।
ବାସ୍।
ହେଇଗଲା ପରେ ତାପରେ ତାକୁ ଏଇଟା ତାପରେ କୁଟିଦେବା, ମେଲ୍ଟ କରିଦେବା ଟୋଟାଲ। ମାନେ ବିଲାତି ଗୁଡ଼ାକୁ ପୁରା କୁଚେଇ ଦେବା, ପୁରା କୁଚେଇ ଦେବା।
ତ ଫ୍ରେଣ୍ଡସ୍, ମସଲା ପୁରା ରେଡ଼ି, ଆଳୁ ବି ପୁରା ମାନେ 90% ଭଳିଆ ହେଇଥିଲା, ତା ସହିତ ଆଳୁଟା ବି ପଡ଼ିକି ରେଡ଼ି ପୁରା। ଏବେ ପାଣି ଦେବା, ତାପରେ ମାଛ ପକେଇବା। ଓକେ, ରହିଲା ପାଣି। ଚାଲ।
ମାଛଟା ବି ଟାଣି ନେବ ନା ପାଣିଟାକୁ।
ବାସ୍ ବାସ୍।
ଏବେ ଏକୁ ଟିକେ ଗୋଳେଇ ଦେବା ଟିକେ। ମାଛର ଝୋଳ
ମାଛର ଝୋଳ
ରେଡ଼ି। ବର୍ତ୍ତମାନ ଏଥିରେ କ'ଣ ଛାଡ଼ିବା?
ଏବେ ମାଛ ପଡ଼ିବ।
ମୁଣ୍ଡ ଲୋଡେଡ଼। ବାସ୍।
ଟିକେ ଗୋଳେଇ ନଥାଉ। ଏଇଭଳିଆ ସାଙ୍ଗମାନେ କଲର୍ଟା ଏମିତି ଦେଖାଯାଉଛି ଆଉ। ଓକେ, ତରକାରୀ ରେଡ଼ି ହେଲା ପରେ କଥା ହେଉଛି ଆଉ। ଟାଟା। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି, ପୁରା ଫୁଟିଗଲାଣି। ଆଉ ମିଷ୍ଟର ଆକାଶ କାନରେ ଦୁଇଟା ଇୟରଫୋନ୍ ପୁରେଇକି ପିଆଜ କାଟିବାରେ ବ୍ୟସ୍ତ।
Yeah baby.
ହଉ ଭାଇ, କାଟି ପକା। ଖାଇବା ଏବେ ଭୋକ ଜୋର ହେଲାଣି। ଟାଇମ୍ 10ଟା 10:30 ହେଇଗଲାଣି। କେତେଟା ଟାଇମ୍ ହେଇଛି?
10:30.
10ଟା 10:30 ହେଲାଣି। ଓକେ, ଗ୍ୟାସ୍ ବନ୍ଦ କରିବା, ଯିବା ଖାଇବା ଆଉ। ବାସ୍, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ପୁରା ଭାତ ରେଡ଼ି।
ରହିଛି।
ଆମର ମିଷ୍ଟର ଆକାଶ ଭାତ ବାଢ଼ୁଛନ୍ତି, ତାଙ୍କୁ ଏଇ ଦାୟିତ୍ୱଟା ଦିଆହେଇଛି, ଯେହେତୁ ସେ ନୁବ୍, ସିଏ ଭାତ ବାଢ଼ିବେ, ପିଆଜ କାଟିବେ।
ନା, ସେ ଆଜି ରୁମ୍ଟା ପୁରା କ୍ଲିନ୍ କରି ଟୋଟାଲ ପୁରା ପ୍ରକାର ସାଫ କରିଛି।
ନା ନା ନା।
ବହୁତ କାମ କରୁଛି ସେ ଆଜି।
ଆଚ୍ଛା।
ହଁ।
ତାଇ ନା, ଦେଖେ, ତୋ ଭାଇ ଆଜି ତୋତେ କ୍ରେଡ଼ିଟ୍ ଦେଉଛି, କୋଉ ଦିନ ଦିଏନି, ଆଜି ତୋତେ କ୍ରେଡ଼ିଟ୍ ଦେଉଛି।
ନା, ସେ ଆଜି ବହୁତ କିଛି କରୁଛି। ରୁମ୍ଟା ପୁରା କ୍ଲିନ୍ କଲା, ସେପଟ ସବୁ କ୍ଲିନ୍ କରିଛି।
ଆଉ ତରକାରୀ ଏଠି ରେଡ଼ି। ତରକାରୀ କାଢ଼ିବାନି, ଡାଇରେକ୍ଟ ଭାତରେ ପକେଇବା, ଖାଇବା।
ଖାଉନି, ମୁଁ ଝୋଳଟା ଟିକେ କାଢ଼ିବି।
କାଢ଼, ଖାଅ।
ଝୋଳଟା ମସ୍ତ ଲାଗିବ। ଝୋଳଟା କୁଆଡ଼େ ଗଲା ବି ଝୋଳଟା?
ଝୋଳଟା ମରିବ।
ମାଛଟା ଟାଣିନେଲା ଝୋଳଟାକୁ।
ହୁଁ, ଜଲ୍ଦି ଜଲ୍ଦି ଖାଇଦେ ଆହୁରି।
ଭୋକ ଲାଗିଲାଣି ଜୋରେ, ଖାଇଦେବା।
ମଜା ଲାଗିବ। ଜୋରେ ଭୋକ ସାଙ୍ଗମାନେ। ଆକାଶ, ଖାଇକି ତୁ ଟେଷ୍ଟ କରିକି କହ।
ଜୋରେ ଭୋକ।
ସବୁ ତ ଖାଇବା।
ତୁ ଆଗେ ଟିକେ ଖା।
ଏଠି କଡ଼ର ଦେନି, ଏଇ ମୋର ଗୋଳେଇବୁନି। ଏଇଠି ଏଇଠି ଏଇଠି। ବାସ୍ ବାସ୍, ତାର ଗୋଳେଇ ଦେ, ମୋର ଖାଲି କଡ଼ର ଦେ। ବାସ୍।
ଆଉ ମାଡ଼ି ଚାଲ, ମାଡ଼ି ଚାଲ।
ଥାଉ।
ଠିକ ହେଲା।
ହୁଁ।
ହୁଁ।
ମୁଣ୍ଡ ଦେମି ନା କିସ ଦେମି ତମକୁ?
ଯାହା
ମୁଁ ଲାଞ୍ଜ
ତମେ ତ
ଖାଉଛୁ ଖା,
ଖାଇମି।
ଏଇଠୁ ହାତ ବଢ଼େଇକି ଖାଇବ।
ମୁଁ ଲାଞ୍ଜ ଖାଇମି, ମୁଁ ଲାଞ୍ଜ ଖାଇମି।
କିଛି ନାହିଁ।
ଲାଞ୍ଜ।
ଦୂର ଛାଡ଼ିଦେ, ବାସ୍।
ଷ୍ଟାର୍ଟ କରିଦେବା।
ଆକାଂଶ।
ରେଡ଼ି हैं?
ହୁଁ।
चलो, let's go.
ଆକାଶ ଆମର ready କର। ଆଜ କଣ ଆକାଶ, ଖା, ଖାଇ କହ କେମିତି ଲାଗୁଛି।
ଖା ତୁ।
ମୁଁ ଖାଇବି, ତୁ କହୁନୁ।
ଟେଷ୍ଟ।
ଆମେ ବନେଇଛୁ ଏତେ କଷ୍ଟ କରି, ତୁ ଖାଇବୁ।
ହୁଁ, ପୁରା ମସ୍ତ।
ମସ୍ତ କାଲି ସକାଳୁ କହିବୁନୁ ପୁଣି। ସତରେ ଭଲ ଅଛି ତ?
ନା ନା, କେମିତି ହେଇଛି କହ।
ଭଲ ହେଇଛି।
ଭଲ ଅଛି ତ?
ଭଲ ହେଇଛି ତ? ଛାଡ଼।
ସତରେ ଭଲ ହେଇଛି।
ରେଡ଼ି।
ବିକ୍ରମଠୁ ଭଲ ହେଇଛି ନା? ବିକ୍ରମ ସେଦିନ ମାଛ ବନେଇଥିଲା।
ପୁରା ପୁରା।
ସେଇଟା ଦେଖିବ ସେ ଲୁଲୁ ଦେଇ ଦେଖୁ ଦେଖୁ। ତାହେଲେ ଦେଖ ଆଜି କୋଉଭଳିଆ ତୋର ହଉଛି ମାନେ ତୋର।
ଖଇଙ୍ଗା ମାଛ।
ହଁ, ଆଜି ଖଇଙ୍ଗା ମାଛଟା ହେଇଛି ପୁଣି।
ଖଙ୍ଗା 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 ମାଛ। ଏ ଲୁଣ ପକା ନା ବେ।
ଲୁଣ ହେଇଯାଇଛି।
ନା ନା, ଲୁଣ ହେଇନି।
ହଉ।
ଲୁଣ ପୁରା ଠିକ୍ ପରଫେକ୍ଟ ଅଛି।
ମୁଁ ଟିକେ ପକାଏ।
ହଁ, ତୁ ପକା, ଖା, ତୁ ଖାଇ କହ।
ହୁଁ।
ରହ ଟିକେ, ମୋ ପାଟିଟା ବା ଫୋଟକା ହେଇଯାଇଛି, କେମିତି ଖାଇବି ଜାଣିପାରୁନି।
କଣ?
ତୁ ଖା, କିଛି ନାହିଁ, ଖାଇଲେ ସବୁ ରେଡ଼ି ହେଇଯିବ।
ଟିକେ ରହ, ମୋ ବାଁ ପଟଟା ପୁରା ଯାଇଛି।
ହୁଁ।
ଜଲ୍ଦି ରିଭ୍ୟୁ ଦେ, ବୁଢ଼ାଙ୍କ ଭଳିଆ ରିଭ୍ୟୁ ଦେ ନା।
ୟମି, ମାମା ମିଆ।
ୟାମି।
କଣ ଆଜି?
ହଉ, ସବୁ ନାଦି ଦେଲେଣି, ମୁଁ ଟିକେ ନାଦିବି ଆଉ କହିବି ଟେଷ୍ଟଟା କେମିତି ଲାଗୁଛି ଆଉ ଆପଣଙ୍କର।
ହୁଁ।
ହା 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 ହା।
କଥା ହଉନ।
ଓ।
କାଲି ଏଇ କଥାଟା ମାନୁଥିଲ ନା?
ଷ୍ଟ୍ରେଟ୍।
ତ ସାଙ୍ଗମାନେ, ଟେଷ୍ଟ କରିବି, କହିବି କେମିତି ଲାଗୁଛି ଆଉ।
ଓକେ। କେମିତି
ବନେଇଛୁ, କଷ୍ଟ କରି ବନେଇଛୁ ଆଉ ଭଲ ଲାଗୁଛି, ମସ୍ତ ଟେଷ୍ଟ ଅଛି।
ସ୍ମେଲଟା ଯେତେବେଳେ ଆସିଥିଲା ସେଠୁ ଜଣା ପଡ଼ିଯିବ ଟେଷ୍ଟଟା କେମିତି ରହିବ, ନାଇଁ?
ସାଙ୍ଗମାନେ, ଏତେ ଟେଷ୍ଟି ତରକାରୀ ହେଇଛି, ଆମେ ଆଉ
ମାଛଟା ଭଲ ହେଇଛି ତ?
ଓହୋ, କାଲି ମୁଁ କରିନଥିଲି, ତମେ ଜାଣିନ ମୁଁ କ'ଣ କରୁଥିଲି।
ୱେଟ୍ କରିପାରିବୁନୁ, କ୍ୟାମେରା ଧରିପାରିବୁନୁ, ସରି। ଏମିତିଆ ସବୁ ଅଛି ସିଷ୍ଟମେଟିକ୍ ଜିନିଷ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା,
ବାବୁ ଅଲରେଡ଼ି ମାଡ଼ିଗଲେଣି 100 100 ସ୍ପିଡ଼ରେ।
ଆଉ ରହିହେବନି, ନହେଲେ ସବୁ ସଫା କରିବାର ଅଛି ଜଲ୍ଦି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ରାତି 11ଟା। ଖାଇବା ପିଇବା ସବୁ ସରିଲା ଆଉ ତରକାରୀ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା, ଖଇଙ୍ଗା ମାଛ। ଆଉ ଏଇ ମାଛର ରିଭ୍ୟୁଟା ମୁଁ ଏଇଆ ଦେଉଛି କି ମାନେ କଣ୍ଟା ନାହିଁ, ବେଶୀ କଣ୍ଟା ନାହିଁ ଆଉ ଟେଷ୍ଟ ବି ଅଛି ମାଛ, ଭଲ ଟେଷ୍ଟ ଲାଗିଲା ଆଉ ହଁ।
ଟେଷ୍ଟ ଆମେ କଲେ, ଯିଏ ଟେଷ୍ଟ ନ ଆଣିପାରିବ ତାର ମାଛର ଦୋଷ ନାହିଁ, ତେଣୁକରି।
ନା, ମାଛ ଭଲ, ମାଛ ଭଲ।
ମାଛ ମସ୍ତ ଅଛି, ସୁପର।
ଏଇଆ ଥିଲା ଆଉ ଆଜିର ବ୍ଲଗ୍। ଆଉ I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି କ'ଣ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
Please do like, share and subscribe, please.
Okay, କରିଦେବେ ଆଉ ଯାହା କରିବା କଥା କରିଦେଇଯିବେ। ରହିଲୁ, ଟାଟା।